ଏ ସେ ମୋ ସ୍ତ୍ରୀ।
ଭାଇ, ଏଥିରେ କଣ ମୋର କିଛି ଭୂମିକା ନାହିଁ?
ଏ ଯୋଉ ସବୁ ଯାହା ହେଇଛି କେବଳ ତୋରି ପାଇଁ। ହେଲା ଶୁଣି, ଟେନସନ ମୋ ପଛ ଛାଡୁନି।
ପୁଣି କି ଟେନସନ?
ସେ ପାଗଳି ପାଗଳି ଏପର୍ଯ୍ୟନ୍ତ ମରିନି, ବଞ୍ଚିଛି। ସେ ନ ମରା ପର୍ଯ୍ୟନ୍ତ ମୋ ଲାଇଫ ପ୍ରତି ବିପଦ ଅଛି।
ସେ ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ ଭାଇ। ଯେମିତି ହେଲେ ସେ ପାଗଳିକି ଆଣି ମୁଁ ତମ ପାଖରେ ପହଞ୍ଚେଇ ଦେବି। ହେଲେ ମୋ କଥା କଣ ହେଲା?
ଆଉ ତୋ କଥା ପୁଣି କଣ?
ମୁଁ ତ ସାଇଙ୍କ ଜୀବନରୁ ବାହାରି ଆସିଲି। ରାଜ କେବେ ମୋର ହେବେ?
ଏଇ କଥା, ଏବେ ରାଜକୃଷ୍ଣ ଆସି ଏଠି ପହଞ୍ଚୁଛନ୍ତି। ମୁଁ ଏମିତି ଖେଳ କରିବି, ରାଜ ତୋର ହେଇଯିବ ଆଉ କଣ?
ଭାଇ, ଏମିତି କଥା?
ହଁ।
ତାହେଲେ ଖୁବ କମ ଦିନ ଭିତରେ ମୁଁ ରାଜଙ୍କ ପାଖରେ ପହଞ୍ଚିଯିବି। ଭାଇ, ରାଜ ଆସିଗଲେ ବୋଧେ।
ଯାହା ଶଙ୍କର କୋଉଠି ବାଗେଇକି ବ୍ଲାକ୍ ବ୍ଲାକ୍ ପ୍ୟାକ୍ ପ୍ୟାକ୍।
ମାସ କଥା।
ହଁ।
ହେ ବାଦଲ।
ଓ।
ଇଆ ସହିତ ଦେଖା ରହିଲା, ମୁଁ ଚାଲିଲି।
ସତ?
ଶୁଣ ଶୁଣ।
କଣ?
ତ କହିଦେ।
ଆରେ, ହସ କଣ?
କଣ କହିଲ, ଗୋଟାଏ ରାତି? ଆରେ, ଗୋଟାଏ ରାତି କଣ, ମୁଁ ତ ସବୁ ରାତି ବାଦଲ ପାଖରେ ରହିବାକୁ ଚାହୁଁଛି।
ମୋ ଗେଲୁ, ମୋ ଗେଲୁ, ମୋ ଧନ ଆସି ମୋ ପାଖରେ ପହଞ୍ଚିଲେ ସମ୍ପତ୍ତି ଫମ୍ପତ୍ତି କିଛି ଦରକାର ନାହିଁ।
ଆଚ୍ଛା ରାଜ, ତମେ ଗୋଟେ କଥା ଜାଣିଛ ନା?
କୋଉଟା କହିଲ?
ସାଇକି ଭଲ ପାଇବା ଆଉ ତମକୁ ମ୍ୟାରେଜ କରିବା, ଏଇଟା ମୋର କଣ ଥିଲା ଜାଣିଛ? ଗୋଟେ ଅଭିନୟ। କହୁନ।
ହଁ, ମୋ ଧନ।
ଆଚ୍ଛା କୃଷ୍ଣ, ତମେ କଣ ଏମିତି ଟଙ୍କିକିଆ କଏନ ଭଳିଆ ଓଲଟି ପଇଲ?
କଣ?
ତମେ ଆସିଲା ବେଳକୁ କଣ କାନ୍ଦୁଥିଲ, ଏଠି କଣ ଆସି ହସିକି କଣ? ଇଏ କି କଥାବାର୍ତ୍ତା? ହେ ରେ, ଚଲ।
ଭଲ ଲାଗିବ, ତୁ ଭଲ କହୁଛୁ। ହଁ, ତୁ ବାହାଘର ଜିଦ୍ କଲୁ, ସାନ ଦୃଷ୍ଟି ମୋ କର୍ତ୍ତବ୍ୟ କଲି। ମୋ ପ୍ରେମ ମୋ ପାଖରେ ପହଞ୍ଚିଛି, ଛାଡ଼ିବି କାହିଁକି?
ଏ ସେ ମୋ ସ୍ତ୍ରୀ।
ଚୁପ୍। ଖା।
ଆଜ୍ଞା ବାବୁ, ଏ ଆପଣ ଜିନିଷ ଧରନ୍ତୁ, ଧରନ୍ତୁ। ଏ ମା କୃଷ୍ଣା, ତୁ ଏଠି?
କୃଷ୍ଣା? କୃଷ୍ଣା ପୁଣି କିଏ?
ମୋ ଝିଅ।
ମୁଁ କୃଷ୍ଣା ନୁହଁ। ଚୁପଚାପ ମୋ ସାମ୍ନାରୁ ଚାଲିଯାଅ, ଯାଅ ଏଠୁ। କୃଷ୍ଣା।
ଆରେ, ସିଏ କଣ?
ସମରସ ସମର।
ଏ ବାଦଲ।
ଓ।
ମଦ ଟିକେ ନିଅ ନା।
ଆଣ।
ମଦ ନ ପିଇଲେ ନା ରୋମାନ୍ସ କରିବାକୁ ଜମା ମଜା।
ଏ ଯୋଉ ଥଣ୍ଡା ପାଗ, ମାରି ଆସ, ମାରି ଆସ।
ଆରେ, କଣ ହଉଛି କୃଷ୍ଣା? କୃଷ୍ଣା, କଣ ହଉଛି?
ଆଚ୍ଛା ରାଜ, ତମର ମନେ ଅଛି ସେଦିନ ମୋ ସାମ୍ନାରେ ତମେ ଶୁଣିକି କିସ୍ କରିଥିଲ?
ତମେ କଣ କରିବ?